ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। ତେବେ ଯଦି କହିବା, ସମଗ୍ର ଗଜପତି ଜିଲ୍ଲା ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁ ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ତାଙ୍କ ନିଜ ସରକାରୀ ବାସଭବନରେ ଗତ ସୋମବାର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ଓ କଟକକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ କଟକରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତାପରେ ଯେତେବେଳେ ପରିବାର ବର୍ଗ ମୁଖ୍ୟ କରିକି ତାଙ୍କ ପିତା ଅଭିରାମ ମହାପାତ୍ର ଏନେଇ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଣିବା ପରେ ତାହାକୁ ଇମେଲ୍ ଯୋଗେ ମଧ୍ୟ ସେ ପାରଳାଖେମୁଣ୍ଡି ଥାନାକୁ ପଠାଇଥିଲେ। ପାରଳାଖେମୁଣ୍ଡି ଥାନାରେ ତାହାକୁ ଏତଲା ଭାବେ ଗ୍ରହଣ କରାଯାଇଥିଲା ଏବଂ ମାମଲା ମଧ୍ୟ ରୁଜୁ ହୋଇଥିଲା। ରୁଜୁ ହେବା ପରେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା ଏବଂ ତଦନ୍ତର ସ୍ୱଚ୍ଛତା ପାଇଁ ପରିବାର ବର୍ଗ ଉପସ୍ଥିତିରେ ଯେଉଁ ରହିଛି ଯେଉଁ ସରକାରୀ ବାସଭବନ ଯେଉଁଠାରେ ଏହି ଘଟଣା ଘଟିଥିଲା, ତାହାର ତାଲା ଖୋଲିବା ପାଇଁ କୁହାଯାଇଥିଲା ଆଉ ସେମିତି ମଧ୍ୟ କରାଯାଇଛି। ଆଜି ଆସି ପହଞ୍ଚିଛନ୍ତି ତାଙ୍କ ପରିବାର ବର୍ଗ ଏବଂ ଏଇଠି ଉପସ୍ଥିତ ଅଛନ୍ତି ଅଭିରାମ ମହାପାତ୍ର। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଘଟଣା କ'ଣ ଥିଲା? ଆପଣ ଅଭିଯୋଗ ବି କରୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ, ସେଇ କୋଠା ନିକଟରେ ପହଞ୍ଚିଲେ ଯେଉଁଠାରେ ଆପଣଙ୍କର ପୁଅ ରହୁଥିଲେ। କ'ଣ ଆପଣଙ୍କର ବର୍ତ୍ତମାନ ହୃଦବୋଧ ହେଉଛି, କ'ଣ ଅଭିଯୋଗ ରହିଛି ଆଉ କେମିତିଆ ନ୍ୟାୟ ପାଇଁ ଆପଣ କହିବେ?
ଆଉ ମୁଁ ଏଠି ଆସିକି ଯାହା ଦେଖିଲୁ ସାଇଣ୍ଟିଫିକ୍ ଆଉ ପୋଲିସ, କିନ୍ତୁ ସେ ଯେଉଁ କହିଲେ ନିଆଁରେ ପୋଡ଼ି ହେଇକି ମରିଛି, ଘର ଭିତରେ କିଛି ଚିହ୍ନବର୍ଣ୍ଣ ନାହିଁ, କିଛି ନାହିଁ। ସ୍କ୍ରିନ୍ର ବି ନିଆଁ ଲାଗିଲାନି। ସେଠି ମୁଢ଼ି ଡବା ପାଖରେ ଅଛି, ଚେୟାର ଅଛି ତଳେ, କିଛି ସ୍କ୍ରିନ୍ କେଉଁଟାରେ ନିଆଁ ଲାଗିନାହିଁ। ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ସେମାନେ ମାରିଛନ୍ତି। ଆମକୁ ବୁଆ ବୁଲେଇକି କହିଲେ ବ୍ରହ୍ମପୁର ନେବେ, କଟକ ନେଲେ। କ'ଣ ପାଇଁ ବ୍ରହ୍ମପୁର ବିଶାଖାପାଟଣା ଥିଲା? ଆମକୁ ଏପର୍ଯ୍ୟନ୍ତ ବାପ ମୁଁ ପୁଅର, ମୋ ପୁଅ ମରିଗଲା, ମୁଁ ଆଉ ପୁଅ ପାଇମି କି? ଡିପାର୍ଟମେଣ୍ଟ ମୋତେ ଏପର୍ଯ୍ୟନ୍ତ ଜଣେଇ ନାହିଁ।
ସାର୍, ଯେମିତି ଆପଣ ଅଭିଯୋଗ ଆଣିଲେ, ଏକ ଗୁରୁତର ଅଭିଯୋଗ ଆଣିଛନ୍ତି, ଯେମିତିକି ଆପଣଙ୍କର ଏତଲାରେ ରହିଛି କି ଆପଣଙ୍କର ଯେଉଁ ବୋହୂ ରହିଛନ୍ତି ତାଙ୍କର ଏବଂ ଯେଉଁ ଡିଏଫ୍ଓ ରହିଛନ୍ତି ତାଙ୍କର କିଛି ଗୋଟେ ସମ୍ପର୍କ ଥିବା ଆପଣ ଲେଖିଛନ୍ତି, ତା ସେ ଦିଗରେ ଆପଣ କେମିତିଆ ନ୍ୟାୟ ଚାହୁଁଛନ୍ତି? ସେଥିଯୋଗୁଁ ଏ ଘଟଣା ଘଟିଲା ବୋଲି ଭାବୁଛନ୍ତି କି?
ନା, ସେଥିଯୋଗୁଁ ହଁ, ଏ ଘଟଣା ଘଟି ପାରିଥାଏ। ପୁଅ ଅଶାନ୍ତି ଥିଲା, ପୁଅ ବି ଟ୍ରାନ୍ସଫର୍ ପାଇଁ ଲେଖିକି ଦେଇଛି, ଆମକୁ ବି କହିଛି। ତା ଭିତରେ ପୋଲିସ ତାଙ୍କର ଇନକ୍ୱାରି କରି ଦେଖିକି ଯାହା ପାଇବେ। କିନ୍ତୁ ଆକ୍ଚୁଆଲି ପୁଅ ବୋହୂ ରହୁଥିଲେ ଦୁଇ ଜଣ। ସେ ଯେଉଁ କହିଲେ ଯେ ପୋଡ଼ିଗଲା, ପୋଡ଼ିବାରେ କିଛି ଚିହ୍ନବର୍ଣ୍ଣ ଏଠି ନାହିଁ। ସେ କ'ଣ ରୋଷେଇ କରେ? ତାକୁ ତ ଲୋକ ରୋଷେଇ କରିକି ଦିଅନ୍ତି। ରୋଷେଇଆଟା ଏଠି ଜଣେ ଆଲଟମେଣ୍ଟ ହେଇଛି, ଆଉ ସେ ପୋଡ଼ିଗଲା ପୁଅ, ସିଏ ବୋହୂକୁ କୁଆଡ଼େ ଗଲା? ସେ ରୋଷେଇଆ କ'ଣ କରୁଥିଲା? ଧାଇଁକି କେଉଁଠୁ ଆଇଲେ? କ'ଣ କଟକରୁ ଆଇଲେ ନା ରୋଷେଇଆ ଏଠିକି ଧାଇଁକି ପୋଡ଼ିଗଲା କିଟିଆ? ଆଉ କେହି ତାକୁ ଯିଏ ପୋଡ଼ିଗଲା ତା ସ୍ତ୍ରୀ ତାକୁ ତ ଉଠେଇଥିବ କି ଭଲ ମନ୍ଦ କରିଥିବ। ତା ସ୍ତ୍ରୀ ଉପରେ କିଛି ତାର ହାତ ଭଲ ମନ୍ଦ ହେଲାନି।
ସାର୍, ଯଦି କହିବା ସେ ଯେତେବେଳେ ଗଣ
ତେଣୁ ସାର୍ ଶୁଣନ୍ତୁ, ସେ ଆମର କାହିଁକି ଡାଉଟ୍ ହେଉଛି ନା ପୁଅର ଏଇ ମାନସିକ ଅବସ୍ଥା, ସେ ଟ୍ରାନ୍ସଫର୍ ପାଇଁ ତାକୁ ଅଫିସର ଉପରେ ହେରାସ କରାହେଉଥିଲା। ତେଣୁ ସେଇ ବୋଉ ପ୍ଲସ୍ ରୋଷେଇଆ ପ୍ଲସ୍ DFO, ଆଙ୍କ ତିନି ଜଣଙ୍କର ମୋବାଇଲ ଅଣାଯାଇକି ମୁଁ ତାର ପୋଲିସ ବାଲା ଇନକ୍ୱାରି କଲେ ବଳେ ସତ୍ୟାସତ୍ୟ ଜାଣେ। ମୋ ପୁଅ ତ ମରିଗଲା ପାଇବିନି, କିନ୍ତୁ ମୋ ପୁଅ କ'ଣ ପାଇଁ ମଲା ସେଇଟା ଜାଣିବା ଦରକାର, ଆଉ କିଏ ମାରିଲା ତାକୁ ଯେମିତି ଦଣ୍ଡ ମିଳୁ।
ଆଚ୍ଛା, ଇଏ ଥିଲେ ଅଭିରାମ ମହାପାତ୍ର, ଯିଏକି ନିଜ ପୁଅ ପାଇଁ ଯାହା ସେ କହୁଛନ୍ତି, ସେ କେମିତିଆ ନ୍ୟାୟ ଚାହୁଁଛନ୍ତି କହୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଅଭିରାମ ମହାପାତ୍ରଙ୍କ ଓକିଲ ପାର୍ଥସାରଥ ନାୟକ। ତ ମୁଖ୍ୟ କରି କହିବା, ସିଏ ଯେତେବେଳେ ଆସିଛନ୍ତି, ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ସାର୍ କ'ଣ କହିବେ? ଆପଣ ଆସିବା ପରେ କ'ଣ ଦେଖିଲେ? ଆପଣଙ୍କର ଅନୁଭବରୁ, ଯେଉଁ ଆଇନଜୀବୀ କ୍ୟାରିୟର ରହିଛି, ଅନୁଭବରୁ କ'ଣ ଅନୁଭବ ହେଉଛି?
ଦେଖନ୍ତୁ, ଏଠିକି ଯେତେବେଳେ ମୁଁ ସୌମ୍ୟରଞ୍ଜନଙ୍କ ବାପାଙ୍କ ତରଫରୁ ଏଠି ଆସିଛି, ତାଙ୍କ ବାପା ମୋତେ ଏଠି ତାଙ୍କର ଓକିଲ ହିସାବରେ ନେଇକି ଆସିଛନ୍ତି ତାଙ୍କୁ ସହାୟତା କରିବା ପାଇଁ। ମୋ ଉପସ୍ଥିତି, ସୌମ୍ୟରଞ୍ଜନଙ୍କ ବାପାଙ୍କ ଉପସ୍ଥିତି ଏବଂ ତାଙ୍କ ଘର ଲୋକଙ୍କର ଉପସ୍ଥିତି, ତା ଛଡ଼ା police, executive magistrate, scientific team ଏବଂ ମିଡ଼ିଆଙ୍କ ସମ୍ମୁଖରେ DFO ଅଫିସରୁ ପ୍ରଥମେ ଚାବିକାଠି ଆସିଲା। ଆଗରୁ ପୋଲିସ ପାଖରେ ଚାବିକାଠି ନଥିଲା। DFO ଅଫିସରୁ ଚାବିକାଠି ଆସିଲା ଏବଂ ସେ ଘର ଖୋଲାଗଲା। ଘର ଖୋଲାଗଲା ପରେ ଅନୁଭୂତି ହେଉଛି ସେ ଘର ଭିତରେ ଗୋଟେ ସେ ଯେଉଁ ଘର ସାଇଜ୍ ହେଉଛି 8ରେ 10, ଯେଉଁ ଜାଗାଟାକୁ କହୁଛନ୍ତି ସ୍ପଟ୍ ଅଫ୍ ଅକରାନ୍ସ, 10 8ରେ 10 ଘର। ସେ ଘର ବନ୍ଦ ଥିଲା। 12 ତାରିଖରେ ଘଟଣା, ଆଜି ହେଉଛି 16 ତାରିଖ, 4 ଦିନର ଗ୍ୟାପ୍। ଘର ଖୋଲିଲେ ନିଶ୍ଚିତ ଭାବରେ ଗୋଟେ ପୋଡ଼ାର ଗନ୍ଧ ଆସିବା କଥା, କିନ୍ତୁ ପ୍ରଥମେ ସେଭଳି କିଛି ପୋଡ଼ାର ଗନ୍ଧ ଆସିଲା ନାହିଁ ପ୍ରଥମ। ଦ୍ୱିତୀୟ କଥା ହେଉଛି, ଗୋଟେ ଲୋକ ଯେତେବେଳେ ମଣିଷଟେ ପୋଡ଼ିବ, ସେ କାନ୍ଥ କଳା ହେଇଯିବ, ପାଖରେ ଯେଉଁ ଡୋର୍ ସ୍କ୍ରିନ୍ ଅଛି, ସିଏ ବି ମଧ୍ୟ ନ ପୋଡ଼ିଲେ ମଧ୍ୟ ଗୋଟେ ପଲିଷ୍ଟର ଡୋର୍ ସ୍କ୍ରିନ୍, ସେ ଶ୍ରିଙ୍କ ହେଇଯିବ। ଗୋଟେ ପାଖରେ ଗୋଟେ ଫୋଲ୍ଡିଂ ଖଟ ଅଛି, ତା ଉପରେ କି ଗୋଟେ ପତଳା ଜରି ପଡ଼ିଛି, ସେ ଜରିଟା ଶ୍ରିଙ୍କ ହେଇଯିବ, ଜରି ନୋଚା କଚା ହେଇଯିବ। କାନ୍ଥର ଛାତରୁ ଯେଉଁ ଝୁଲ ଅଳନ୍ଧୁ ଓଳିଛି, ସିଏ ବି ମଧ୍ୟ କଳା ହେଇଯିବା କଥା, କିନ୍ତୁ ସେଭଳି କିଛି। ଆଉ ଗୋଟେ କଥା, ପାଖରେ ଗୋଟେ ମୁଢ଼ି ଡବା ଥୁଆ ହେଇଛି, ପ୍ଲାଷ୍ଟିକ୍ ଡବା, ତା ଦେହରେ ମୁଢ଼ି ଅଛି, ସିଏ ବି ମଧ୍ୟ ଗୋଟେ ନିଆଁ ଧାସରେ ଶ୍ରିଙ୍କ ହେଇଯିବା କଥା, ସେମିତି କିଛି ସେ ଘର ଭିତରୁ ମିଳିଲା ନାହିଁ। ଇଏ ହେଲା ପ୍ରଥମ କଥା। ଏଟା ସନ୍ଦେହ ହେଉଛି ଏଟା ଆଦୌ ଘଟଣାସ୍ଥଳ ନୁହେଁ, ଅନ୍ୟ ଜାଗାରେ ଘଟଣା ଘଟାଯାଇଛି। କେବଳ ସେ ଘର ଫ୍ଲୋରରୁ କିଛି ପୋଡ଼ା କପଡ଼ା ମିଳିଲା, ଅନ୍ୟ ଜାଗାରେ କେଉଁଠି ଘଟଣା କରାଯାଇଛି, ଏ ଜାଗାଟାକୁ ସ୍ପଟ୍ ବୋଲିକି ଦେଖାଯାଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଘରର ଖାନ୍ତଲାସ ବେଳେ ପୋଲିସ ସୌମ୍ୟରଞ୍ଜନଙ୍କର ହାତ ଲେଖା ଗୋଟେ ଖାତା ପାଇଛି। ସୌମ୍ୟରଞ୍ଜନ ବିଭିନ୍ନ ଡେଟ୍ରେ ସେଥିରେ ଲେଖିଛନ୍ତି ଏବଂ ତା ତଳେ ଦସ୍ତଖତ ମଧ୍ୟ ଦେଇଛନ୍ତି, ବିଭିନ୍ନ ପେଜ୍ରେ ସେଗୁଡ଼ା ସବୁ ଲେଖା ହେଇଛି। ସେଥିରୁ ଯାହା ପଢ଼ିକି ବୁଝା ହେଉଛି, ସୌମ୍ୟରଞ୍ଜନ ତାଙ୍କ ଚାକିରିରୁ ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଥିଲେ ଆଉ ଏ ଜାଗା ଛାଡ଼ିକି ପଳେଇ ଯିବା ପାଇଁ ଚାହୁଁଥିଲେ। ସେଇଟା କାହିଁକି, କ'ଣ ହେଉଥିଲା ଯେଉଁଥିରେ ପାଇଁ କି ସେ ଚାକିରିରୁ ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଥିଲେ ଏବଂ ଏ ଜାଗା ଛାଡ଼ିକି ପଳେଇ ଯିବା ପାଇଁ ଚାହୁଁଥିଲେ, ସେ ଦିଗଟାକୁ ପୋଲିସ ତଦନ୍ତ କରିବା ଦରକାର। ସୌମ୍ୟରଞ୍ଜନଙ୍କର ସେଇ ଯେଉଁ ଖାତା ହାତ ଲେଖାକୁ ସୌମ୍ୟରଞ୍ଜନଙ୍କ ବୟାନ ଭାବରେ ଧରି ପୋଲିସ ସେ ଦିଗକୁ, ସେ ତ ଆଜି ନାହାନ୍ତି, ସେଇ ଦିଗଟାକୁ ପୋଲିସ ମଧ୍ୟ ତଦନ୍ତ କରିବା ଆବଶ୍ୟକତା ଅଛି। ତୃତୀୟ କଥା, ପୋଲିସ ଖାନ୍ତଲାସ ବେଳେ ଗୋଟେ ଏଗ୍ରିମେଣ୍ଟ, ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କର ଗୋଟେ ଏଗ୍ରିମେଣ୍ଟର ଜେରକ୍ସ କପି ପାଇଛନ୍ତି, ଅରିଜିନାଲ ପାଇନାହାନ୍ତି। ଅରିଜିନାଲ କେଉଁଠି ପଛରେ ମିଳିବ। ସେଥିରୁ ବୁଝାପଡ଼ୁଛି ସେ ଦୁଇ ଜଣଙ୍କର ପତି ପତ୍ନୀଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଦାମ୍ପତ୍ୟ କଳହ ଥିଲା ଏବଂ ସେମାନଙ୍କ ଭିତରେ ଗୋଟେ ଡିଭୋର୍ସ ଆଡ଼କୁ ଯାଉଥିଲା, ଏମିତି ମଧ୍ୟ କିଛି ଅଛି। ତ ଏ ସବୁ ଦିଗକୁ ଯଦି ଆପଣ ସାମୂହିକ ଭାବରେ ବିଚାର କରିବେ, ନିଶ୍ଚିତ ଭାବରେ ଏଠି ସୌମ୍ୟରଞ୍ଜନଙ୍କର ହତ୍ୟା ହେଉ, ଆତ୍ମହତ୍ୟା ହେଉ, ନିଶ୍ଚିତ ଭାବରେ ଗୋଟେ କେସ୍ ହେଉଛି। ପୋଲିସ କ'ଣ ବାସ୍ତବିକ କେସ୍ ସେ ଦିଗକୁ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଆବଶ୍ୟକତା ପଡ଼ିଛି।
ସାର୍, ନିହାତି ଭାବେ ଯଦି କହିବା, ଆପଣ ଯେହେତୁ ଅଭିରାମଙ୍କର ଓକିଲ ରହିଛନ୍ତି, ବର୍ତ୍ତମାନ ଯଦି କହିବା ତାହେଲେ ମୃତ୍ୟୁ ଜମାନବନ୍ଦୀ କଥା କୁହାଯାଉଛି। ସାର୍, ଆଇନ ବ୍ୟବସ୍ଥାରେ ମୃତ୍ୟୁ ଜମାନବନ୍ଦୀର ଗୁରୁତ୍ୱ ବି ରହିଛି। ତ କୁହାଯାଉଥିଲା ପୋଲିସ ପକ୍ଷରୁ କି ମୃତ୍ୟୁ ଜମାନବନ୍ଦୀ ଯେଉଁ ମିଳିଛି, ସେଥିରେ କୁଆଡ଼େ ସୌମ୍ୟ ବାବୁ କହିଛନ୍ତି କି ସେ ଯେଉଁ କିଛି ଘରର କାଗଜପତ୍ରକୁ ଅଳିଆକୁ ପୋଡ଼ିବାକୁ ଚେଷ୍ଟା କରୁଥିଲେ, ଦୁର୍ଘଟଣାବଶତଃ ସେ ଏଇ ଅଗ୍ନି ସଂସ୍ପର୍ଶରେ ଆସିଛନ୍ତି। ଆପଣଙ୍କର ମତ କ'ଣ ରହିବ? ଆଉ ଯଦି ବି ଆଗକୁ ଦେଖିବା, ଭବିଷ୍ୟତକୁ ଦେଖିବା, କେସ୍ରେ ଆପଣ କ'ଣ ନେବେ, ସେ ଘଟଣାକୁ କେମିତି ନେବେ ଜଜ୍ଙ୍କ ନିକଟ?
ଦେଖନ୍ତୁ, ଯଦି ସୌମ୍ୟରଞ୍ଜନ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ବୋଲିକି କହୁଛନ୍ତି ଆପଣ, ଆପଣଙ୍କ ଠାରୁ ମିଡ଼ିଆ ଭାଇଙ୍କ ଠାରୁ ଆଗେ ମୁଁ ଜାଣିବା ପାଇଁ ଚାହିଁଲି, ସେପରି କୌଣସି ସୂଚନା ଆମେ ପୋଲିସ ପାଖରୁ ପାଇନାହୁଁ। ଯଦି ସେମିତି କିଛି ଜମାନବନ୍ଦୀ ରେକର୍ଡ଼ ହେଇଛି, ସେ ରେକର୍ଡ଼ କିଏ କଲା, ତାକୁ ମାଜିଷ୍ଟ୍ରେଟ୍ କରିଛନ୍ତି ନା ନାହାନ୍ତି? ଆଉ ଯେଉଁ କଥା କହୁଛନ୍ତି, ସେ ମାନେ ଡାଇଂ ଡିକ୍ଲାରେସନରେ ସୌମ୍ୟରଞ୍ଜନ କହୁଛନ୍ତି ଯେ ସେ କିଛି କାଗଜ ପୋଡ଼ୁଥିଲା ବେଳେ ତାଙ୍କ ଦେହରେ ନିଆଁ ଲାଗିଛି, ସେ ଘର ଭିତରେ କାଗଜ ପୋଡ଼ୁଥିଲେ, ତାଙ୍କ ଭିତରେ ନିଆଁ ଲାଗିଛି। ଆଜି ଯେତେବେଳେ ପୋଲିସ ଉପସ୍ଥିତିରେ ପ୍ରଥମେ ସେ ଘର ଖୋଲା ହେଲା, ସେ କାଗଜ ମିଳିବା କଥା, ସେ କାଗଜ ତ ପୋଲିସ ସିଜ୍ କଲା ନାହିଁ। ତ ସେ ଜମାନବନ୍ଦୀ ଗୋଟେ ହେଇଛି ନା ଏଟା ମନଗଢ଼ା, ଆପଣମାନେ ନିଜେ କୁହନ୍ତୁ।
ନିଶ୍ଚିତ ଭାବେ ବିଭିନ୍ନ ପ୍ରଶ୍ନ ରହିଛି। ବର୍ତ୍ତମାନ ଏଇ ଘଟଣାକୁ ନେଇ ଯଦି କହିବା ତାହେଲେ ଯେଉଁ ସୌମ୍ୟରଞ୍ଜନ ଯୁବ ଏସିଏଫ୍ ଥିଲେ, ତାଙ୍କର ମୃତ୍ୟୁକୁ ନେଇକି ରହସ୍ୟ ଆହୁରି ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ଯଦି କହିବା ତାହେଲେ ଏଠାରେ ପୋଲିସ ଉପସ୍ଥିତ ରହିଛି, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହିଛି, ତଦନ୍ତ ଚାଲିଛି, ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି। ଆଉ ଯଦି କହିବା ତାହେଲେ ଏଠାରେ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିବା, ଆଜି ଦିନ ତମାମ ଏଇ ଘଟଣାକୁ ନେଇକି ଚାଲିଥିଲା, କେତେବେଳେ ସୌମ୍ୟଙ୍କର ପରିବାର ବର୍ଗ ପହଞ୍ଚିବେ ଏବଂ ଯେହେତୁ ପୂର୍ବରୁ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍, ସେ ଅପେକ୍ଷା କରିଥିଲା ସୌମ୍ୟଙ୍କର ଯେଉଁ ରହିଛନ୍ତି ପରିବାର ବର୍ଗ ପହଞ୍ଚିଲେ ଏକତ୍ରିତ ହୋଇଯିବେ, ଯାଇ ଏବଂ ଯେଉଁ ଘର ଦୁର୍ଘଟଣା ଘଟିଥିଲା ସେଇ ଘରର ତାଲା ଖୋଲିବେ। ତେବେ।
ଯଦି କହିବା ପୁଲିସ ସ୍ୱଚ୍ଛତା ରଖିବା ପାଇଁ, ଏହି ଘଟଣାରେ ତଦନ୍ତ ସ୍ୱଚ୍ଛତା ରଖିବା ପାଇଁ ହିଁ ଏ କାମ କରିଥିଲା ଏବଂ ନିଶ୍ଚିତ ଭାବେ ପରିବାର ବର୍ଗ ଉପସ୍ଥିତିରେ ଏହି ଯେଉଁ ଘଟଣା ଘଟିଥିବା ଗୃହର ତାଲା ଖୋଲାଗଲା। ଆଉ ଆଜି ଯଦି ଦିନ ତମାମ କହିବା ତାହେଲେ ତଦନ୍ତ ମଧ୍ୟ କିଛି ମାତ୍ରାରେ ଆଗକୁ ବଢ଼ିଛି ଏହି ଘଟଣାରେ। ଆଉ ସବୁଠୁ ବର୍ତ୍ତମାନ ମୂଳ କଥା ରହିଲା, ଯେମିତିକି ଅଭିଯୋଗ ଆସୁଛି କି ସୌମ୍ୟଙ୍କର ଯେଉଁ ଏଇଥିରୁ ଉଦ୍ଧାର ହୋଇଛନ୍ତି ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଏହି ସ୍ଥଳ ତାହା ନୁହେଁ। ତେବେ ନିଶ୍ଚିତ ଭାବେ ପୋଲିସ ପାଇଁ ଚିନ୍ତା ସୃଷ୍ଟି କରିଛି ଏବଂ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।